କେବେ ଦେଖିଛୁ ଆପଣାର ପ୍ରତିରୂପ? କେବେ ଦେଖିଛୁ ଆପଣାର ପ୍ରତିବିମ୍ବ? ସ୍ଥିର ଜଳରାଶି ଉପରେ କେବେ କରିଛୁ ଆପଣାର ମୁଖ ଦର୍ଶନ? ତାହେଲେ ଚିହ୍ନି ପାରୁନାହୁଁ ଆପଣାର ପ୍ରତିରୂପକୁ।
ତାହେଲେ ତୁମେ?
ହଁ କଂସ, ମୁଁ ତୋର ଛାୟା, ମୁଁ ତୋର ପ୍ରତିବିମ୍ବ, ମୁଁ ତୋର ପ୍ରତିରୂପ।
କିନ୍ତୁ ଆଜି କାହିଁକି କଂସ ଦରବାରରେ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ କାହିଁକି?
ଚିନ୍ତନ ପାଇଁ, କୃତ କର୍ମର ବିଶ୍ଳେଷଣ ପାଇଁ, କିଛି ଅସମାହିତ ପ୍ରଶ୍ନର ଉତ୍ତର ପାଇଁ।
ପ୍ରଶ୍ନ?
କଂସ।
କି ପ୍ରଶ୍ନର ସମାଧାନ ଚାହୁଁ ତୁଇ?
କଂସ, ସତରେ ତୁ କଣ ସର୍ବଶକ୍ତିମାନ? କଂସ, ସତରେ ତୁ କଣ ସର୍ବଶକ୍ତିମାନ?
ନିର୍ଭର ବାଳକ ପ୍ରାୟ ପଚାରୁଛି ପ୍ରଶ୍ନ, ତୋତେ କଣ ଲଜ୍ଜା ଲାଗୁନି? ଦେବରାଜ ଇନ୍ଦ୍ର ସହିତ 33 କୋଟି ଦେବତା ଯାହାର ଭୃତ୍ୟାନୁଭୃତ୍ୟ ସ୍ୱୀକାର କରିଛନ୍ତି, ମୃତ୍ୟୁ ଦେବତା ଯମକୁ କରିଅଛି ବନ୍ଦୀ, ରାଜ୍ୟ ଯକ୍ଷ ଗନ୍ଧର୍ବ କିନ୍ନର ସମସ୍ତେ ମୋହରି ଯେ ବଶବର୍ତ୍ତୀ, ତାପରେ ପୁଣି ସନ୍ଦେହ ଛାୟା?
କିନ୍ତୁ କାଳ ସମୟକୁ ଜିଣି ପାରିଛୁ କଂସ? କାଳ ସମୟକୁ ଜିଣି ପାରିଛୁ କଂସ?
କାଳ? ମଥୁରା ଅଧିପତି ତ୍ରିଭୁବନ ବିଜୟୀ କଂସ ମହାକାଳ। ମଥୁରା ଅଧିପତି ତ୍ରିଭୁବନ ବିଜୟୀ ମହାକାଳ।
ବୃଥା ଆସ୍ଫାଳନ କରୁଛୁ। ତୋ ଅନ୍ତିମ ବେଳା ସନ୍ନିକଟ ପ୍ରାୟ।
ମୁଁ ତୋତେ
କିଛି କରିପାରିବୁନି, କିଛି କରିପାରିବୁନି କଂସ, କାରଣ ମୁଁ ଶରୀର ନୁହେଁ, ମୁଁ ଶରୀର ନୁହେଁ, ତୋ ଛାୟା। ମୁଁ ପ୍ରାଣ ନୁହେଁ, ତୋର ପ୍ରତିବିମ୍ବ।
ତାହେଲେ?
ଆଜି ପର୍ଯ୍ୟନ୍ତ ଯାହା ଯାହା କରିଗଲୁ ତାହା ଯଥାର୍ଥ। ଆଜି ପର୍ଯ୍ୟନ୍ତ ଯାହା ଯାହା କରିଗଲୁ ତାହା ଯଥାର୍ଥ କରିଛୁ।
ହଁ, ନିଶ୍ଚୟ ଯଥାର୍ଥ କରିଅଛି ମୁଇଁ।
ଦେବକୀ ପରା ତୋର ଭଗିନୀ, ଅଳିଅଳ ସୁକୁମାରୀ, ତାକୁ ବନ୍ଦୀ କଲୁ, କାରାଗାରେ ନିକ୍ଷେପି ଏ କଣ ଅନ୍ୟାୟ କରୁନାହୁଁ କଂସ?
ଅନ୍ୟାୟ? କିଏ କରିଛି ଅନ୍ୟାୟ? ଯଦି ତୁ ମୋହରି ପ୍ରତିରୂପ, ଯଦି ତୁ ମୋହରି ବିବେକ, ଥରେ ବିବେଚନା କରିଦେ, ଭାଇକୁ ଭଗାରୀ ସଜାଇଛି କିଏ? କଂସକୁ କ୍ରୂର ନିଷ୍ଠୁର କରିଛି କିଏ? ଅମୃତ ସମ ଅନାବିଳ ଭାଇ ଭଗ୍ନୀର ସ୍ନେହ ମମତାକୁ ଅନ୍ତରାଳ ହେଲା କିଏ? କେଉଁ ଅନ୍ତର୍ନିହିତ ଉଦ୍ଦେଶ୍ୟ ସାଧନ ନିମନ୍ତେ ମତେ ଗୁରୁ ଗମ୍ଭୀର ଶୂନ୍ୟବାଣୀ ଶୁଣାଇଛ? ତାହେଲେ କହ, କହ ମୋର ପ୍ରତିରୂପ ପ୍ରତିଛବି। ତୁ ବି ଜାଣିଛୁ, ତୁ ବି ଜାଣିଛୁ, ମୁଁ ବି ଉତ୍ତମ ରୂପେ ଜାଣିଛି। ହତ୍ୟା କରୁଥିବା ଅସ୍ତ୍ର ଶସ୍ତ୍ର କେବେ ହେଲେ ଅପରାଧୀ ନୁହେଁ।
ତାକୁ ପେଶିଥିବା ବ୍ୟକ୍ତି ହେଉଛି ଅପରାଧୀ।
ତାହେଲେ ତୁ କହିବାକୁ ଚାହୁଁ, ଆପଣା ଉଦ୍ଦେଶ୍ୟ ସାଧନ ନିମନ୍ତେ ଦେବତା ମାନେ ଆୟୁଧ ରୂପେ ତୋତେ କରୁଛନ୍ତି ବ୍ୟବହାର?
ଆହା! ଆହା! ନିଜର ସ୍ୱାର୍ଥ ସାଧନା ପାଇଁ ଦେବତା ମାନେ ମତେ ଆୟୁଧ ରୂପେ ବ୍ୟବହାର କରୁଛନ୍ତି। ସେମାନେ ସ୍ୱାର୍ଥପର, ସେମାନେ କୁଚକ୍ରୀ। ଆଜି ମହାଭାରତର ଏଇ ମହାନାୟକଙ୍କୁ ଖଳନାୟକ ସଜାଇଛି କିଏ?
ନମସ୍କାର। ଆଜି ଆପଣ ଆଖଡ଼ାଶାଳା ଅଛୁ।
ନେବୁ କେ? ହେଁ, ତୁଇ ନେବୁ।
ଆଖଡ଼ାଶାଳା 78ତମ ଧନୁଯାତ୍ରାରେ ଏକ ନୂଆ ଅଭିନେତାଙ୍କୁ ଆମେ ଦେଖିବାକୁ ମିଳିଲା, ଯିଏକି ଛାୟା କଂସ ଭୂମିକାରେ ଅଭିନୟ କରିବେ। ସେ ହେଉଛନ୍ତି ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆର ଜିଲ୍ଲା ପ୍ରତିନିଧି। ତାଙ୍କର ସାଙ୍ଗେ ଆମେ କିଛି କଥାବାର୍ତ୍ତା ହେମା। ଆଜ୍ଞା, ଆପଣଙ୍କୁ ଗଣତନ୍ତ୍ର ଟିଭିରେ ସ୍ୱାଗତ।
ନମସ୍କାର।
ଆପଣ ଆଜି ଆମେ ସାମ୍ବାଦିକ ହିସାବରେ ଆପଣଙ୍କୁ ଜାଣିଥିଲୁ। ଆଜି ଗୋଟେ ନୂଆ ଚରିତ୍ରରେ ଆପଣଙ୍କୁ ଦେଖିବାକୁ ମିଳୁଛି, ଯେଉଁଟା ହେଉଛି ମୁଖ୍ୟ ହେଲେ ଧନୁଯାତ୍ରାର କଂସ, ଆପଣ ବାହାରୁଛନ୍ତି ଛାୟା କଂସ। ତ କାଣା କହିବାକେ ଚାହିଁବେ ଛାୟା କଂସ ଉପରେ?
ଦେଖୁନ୍, ମୁଇଁ ସମସ୍ତଙ୍କୁ, ଯେତିକି ଦର୍ଶକ ଦେଖୁଛ ସମସ୍ତଙ୍କୁ ମୁଁ ନମସ୍କାର। ବରଗଡ଼ ଧନୁଯାତ୍ରା ଏଇଟା ଏକ ବିଶ୍ୱର ସର୍ବବୃହତ ପତାକା ରଙ୍ଗମଞ୍ଚ। ମୁଁ ପେଶାରେ ଜଣେ ସାମ୍ବାଦିକ, କିନ୍ତୁ ପିଲାଟି ଦିନରୁ ଅଭିନୟ ଜଗତ ପ୍ରତି ମୋର ଗୋଟେ ଥିଲା ଅନେକ ଆଶା ଆକାଂକ୍ଷା ଏବଂ ମୋର ବହୁତ ନିଶା ଥିଲା। ଅଭିନୟ ମଧ୍ୟ କରୁଛି। ଦିନ ଥିଲା ମୋର, ଯେତେବେଳେ ମୁଁ କଲେଜରେ ପାଠ ପଢ଼ୁଥିଲି, ସେତେବେଳେ ମୁଁ ଅଭିନୟ ଜଗତରେ ପାଦ ଦେଇଥିଲି। ପ୍ରଥମେ ମୁଁ ଯିଏ ଅଛନ୍ତି ନାଟ୍ୟଗୁରୁ ଘେଁସର ମୁଦ୍ରା ସାହୁ, ତାଙ୍କ ଠାରୁ ମୁଁ କାର୍ଗିଲ ନାଟକ, ସରି, ପାପି ନାଟକ, ପାପି ନାଟକରୁ ହିଁ ମୁଁ ମୁଖ୍ୟ ଚରିତ୍ର କରିଥିଲି, ହିରୋ ରୋଲ୍ କରିଥିଲି। ସେଇଠୁ ହିଁ ମୋର କଳା ଜଗତରେ ପାଦ ଦେଇଥିଲି। ପରବର୍ତ୍ତୀ ସମୟରେ ତାଙ୍କର ମୁରଲା ସାହୁଙ୍କର ଲିଖିତ ନାଟକ କାର୍ଗିଲରେ ମୁଁ ଅଭିନୟ କରିଥିଲି। କଟକ କଳା ବିକାଶ କେନ୍ଦ୍ର, ରବୀନ୍ଦ୍ର ମଣ୍ଡପ, ଏମିତି ପଶ୍ଚିମ ଓଡ଼ିଶାର ବହୁ ଅନୁଷ୍ଠାନରେ ମୁଁ ସେଇ ନାଟକ ଉଚ୍ଚ ପ୍ରଶଂସା ହୋଇଥିଲା। ଏହାପରେ ମୁଁ ନିଜେ କେମିତି ନାଟ୍ୟ ଜଗତରେ କରିବି, ସେଥିପାଇଁ ମୁଁ ପରିଶ୍ରମ କରୁଥିଲି। ମୁଁ ଟ୍ୟୁସନ୍ ପଢ଼ୁଥିଲି, କାରଣ ନାଟକରେ ବହୁତ ପଇସା ଖର୍ଚ୍ଚ ହୁଏ। ସେତେବେଳେ ମୋ ପାଖରେ ପଇସା ନଥିଲା, ମୁଁ ଟ୍ୟୁସନ୍ ପଢ଼ୁଥିଲି ଏବଂ ସେ ଟ୍ୟୁସନ୍ ପଇସା ଯାହା ମିଳେ, ମୁଁ 15ଟା 20ଟା କଳାକାର ନେଇକି ମୁଁ ନାଟକ ସଂସ୍ଥା କଲି। ଏବଂ ଭୁବନେଶ୍ୱର ଯେଉଁ ରହିଛି ଶହୀଦ କୁଞ୍ଜନ ସିଂ କ୍ଲବ, ସେଇ ଅନୁଷ୍ଠାନ ତରଫରୁ ମୁଁ ନିଜେ ପ୍ରଥମ ନାଟକ ଲେଖିଥିଲି କିଏ କରବା ନିଏ। ତାପରେ ସେ ନାଟକ ସର୍ବଭାରତୀୟ ସ୍ତରରେ ପ୍ରଥମେ କଳା ବିକାଶ କେନ୍ଦ୍ରରେ ଆମ ନାଟକ ପ୍ରଦର୍ଶିତ ହେଇଥିଲା। ତାପରେ ରାଜ୍ୟର ବହୁ ମଞ୍ଚ ନାଟକ ହେଇଥିଲା ଏବଂ ସର୍ବଭାରତୀୟ ସ୍ତରରେ ମୁଁ ସେଇ ନାଟକରେ ସର୍ବଶ୍ରେଷ୍ଠ ଲେଖକ, ସର୍ବଶ୍ରେଷ୍ଠ ଡାଇରେକ୍ଟର, ଏମିତି ସର୍ବଶ୍ରେଷ୍ଠ କଳାକାର 13ଟି ପୁରସ୍କାର ପାଇଥିଲା। ମୋତେ ସେ ନାଟକ ହିଁ ମୋତେ ପ୍ରେରଣା ଦେଇଥିଲା ଆଗକୁ ବଢ଼ିବା ପାଇଁ। ଏହା ପରେ ପରେ ମୁଁ ଲେଖିଥିଲି ବଳିଦାନ। ଏସ୍ ମାଧବ ସିଂଙ୍କର ଜୀବନ ଗାଥାକୁ ନେଇ ଐତିହାସିକ ନାଟକ ଲେଖିଥିଲି ବଳିଦାନ। ତାପରେ ଲେଖିଥିଲି ମୁଁ ଲୁରୁ, ତାପରେ ଲେଖିଥିଲି ଅନଜତିଆ ନୁହେଁ, ତାପରେ ଅଛିଆଁ, ତାପରେ ବଛର, ରବିବାରେ ବଡ଼ି, ଏମିତି 8ରୁ 9ଟି ନାଟକ ମୁଁ ଲେଖିସାରିଛି, ଯାହା ସର୍ବଭାରତୀୟ ସ୍ତରରେ ଯେଉଁ ବଛା ବଛା ନାଟ୍ୟ ଅନୁଷ୍ଠାନ ସବୁ ଜାଗାରେ ପ୍ରଶଂସିତ ହେଇଯାଇଛି, ଉଚ୍ଚକୋଟୀର ହେଇଛି ଏବଂ ପୁରସ୍କୃତ ମଧ୍ୟ ହେଇସାରିଛି। ନାଟକ ବାସ୍ତବରେ ମୋତେ ପରିଚୟ ଦେବା ପାଇଁ ମୁଁ ଭାବିଥିଲି। ମୁଁ କାର୍ଗିଲ ଲଢ଼େଇରେ ମଧ୍ୟ ଆର୍ମିରେ ଚାକିରି ପାଇଥିଲି, କିନ୍ତୁ ପରିବାର ଲୋକଙ୍କୁ ଛାଡ଼ି ନଥିଲି, ଚାକିରି ଛାଡ଼ି ଦେଇଥିଲି। ସିଆର୍ପିଏଫ୍ରେ ଚାକିରି ପାଇଥିଲି, କିନ୍ତୁ ମୁଁ ଯାଇନଥିଲି। ଶିକ୍ଷକ ଚାକିରି ପାଇଥିଲି, 3 ମାସ ପାଠ ପଢ଼ା ଚାକିରି ଛାଡ଼ି ଦେଇଥିଲି। ମୋର ଇଚ୍ଛା ଥିଲା ଛୁଆ ଦିନରୁ ଆଇଦର ବନ୍ଧୁକ ଧରିବି ନହେଲେ କଲମ ଧରିବି, କିନ୍ତୁ ମୁଁ ଲୋକଙ୍କ ସେବା କରିବା ପାଇଁ, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ମୁଁ ସାମ୍ବାଦିକତା ମୋ ପେଶାକୁ ଆପଣେଇ ନେଲି। କିନ୍ତୁ 13 ବର୍ଷ ଧରି ମୁଁ ନାଟକ ଜଗତରେ ଥିଲି, ନିଜେ ନିର୍ଦ୍ଦେଶନା ଦେଉଥିଲି, ପିଲାକୁ ଶିଖାଉଥିଲି। କିନ୍ତୁ ଆଜି ମୋର ସୁଯୋଗ ମିଳିଛି ଧନୁଯାତ୍ରାରେ ଛାୟା କଂସ ଅଭିନୟ କରିବା ପାଇଁ। ମୋତେ ଧନୁଯାତ୍ରା ମହୋତ୍ସବ ସମିତି କଳାକାର ଚୟନ କମିଟି ମୋତେ ସିଲେକ୍ସନ୍ କରିଥିବା ତାଙ୍କୁ ମୁଁ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଯେଉଁ ଉପଦେଷ୍ଟା ମଣ୍ଡଳୀ ଅଛନ୍ତି, ଯେଉଁ କନଭେନର ଅଛନ୍ତି, ସେମାନେ ମୋତେ ସହଯୋଗ କରୁଛନ୍ତି। ଏବଂ ଆପଣମାନେ ଦେଖୁଥିବେ ଆମର ରିହର୍ସାଲ ବି ଷ୍ଟାର୍ଟ ହେଇଛି ଏବଂ ନିଶ୍ଚିତ ଭାବରେ ଏ ବର୍ଷ 48ତମ ଧନୁଯାତ୍ରାରେ ଛାୟା କଂସ ମୁଁ ବେଷ୍ଟ ପରଫର୍ମାନ୍ସ ଦେବି ବୋଲି ମୁଁ ଆଶା କରୁଛି।
ଛାୟା କଂସର ଗୋଟେ ଡାୟଲଗ।
ମୁକୁର ପୃଷ୍ଠରେ କେବେ ଦେଖିଛୁ ଆପଣାର ପ୍ରତିବିମ୍ବ? ସ୍ଥିର ଜଳରାଶି ଉପରେ କେବେ କରିଛୁ ଆପଣାର ମୁଖ ଦର୍ଶନ? ତେବେ ଚିହ୍ନି ପାରୁନାହୁଁ କେମିତି ଆପଣାର ଏ ପ୍ରତିରୂପ?
ଧନ୍ୟବାଦ ରଞ୍ଜନ ବାବୁ। ଆପଣମାନେ ତାଙ୍କର ଅଭିନୟ ବି ଦେଖୁଥିଲେ, ସେ କେନ୍ ପ୍ରକାର ତାଙ୍କର ଡାୟଲଗ ଡେଲିଭରି କରୁଛନ୍ ସେଟା ବି ଦେଖୁଥିଲେ। ଆମେ ଆଶା କରମୁ ଏ ବର୍ଷ ନୂଆ ହେଇକି ସେ ଛାୟା କଂସରେ ବାହାରିଛନ୍।